ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ହେଉଛି ପ୍ରଥମ ଗୁରୁବାର ଆଉ ମାଗଶିର ମାସ ଗୁରୁବାର, ସେଥିପାଇଁ ମୁଁ କରିବାକୁ ଯାଉଛି, ଘରେ ଆମର ହେଉଛି ଖେଚେଡ଼ି ସାଙ୍ଗକୁ ଡାଲମା। ମୁଁ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ଡାଲମା। ଡାଲମା ପାଇଁ ମୁଁ ଏଠି ପରିବା ରଖିନେଇଛି, ମୁଁ କାଟି ଦେଇଛି ପରିବା। ପରିବାରେ ମୁଁ କଦଳୀ, କଖାରୁ, ସାରୁ, ଆଳୁ, ଝୁଡ଼ୁଙ୍ଗ ଆଉ ମୂଳା, ଯାହା ପରିବା ଅଛି ଘରେ ମୁଁ ସେତିକି ନେଇଛି। ଘରେ ଏତିକି ପରିବା ଥିଲା ମୋତେ ଡାଲମା ପାଇଁ ଏତେ ବିଶେଷ ଆଉ ବି ପରିବା ପକାଇଲେ ହେବ, କିନ୍ତୁ ମୁଁ ନେଇଯାଇଛି ଯାହା ପରିବା ଥିଲା ଘରେ ତାକୁ ନେଇଛି। ଆଉ ତା ପାଇଁ ମୁଁ ନେଇଛି ଏଠି ହରଡ଼ ଡାଲି 300 ଗ୍ରାମ, ଗୋଟା ବୁଟ ନେଇଛି, ବତୁରେଇଥିଲି ଗୋଟା ବୁଟ, ତାକୁ ବତୁରି ଯାଇଛି ମୋର, ସିଏ ମିନିମମ୍ 50 ଗ୍ରାମରୁ କମ୍ ହେବ। ଆଉ 50 ଗ୍ରାମ ମୁଗ ଡାଲି ମୁଁ ଭାଜି ନେଇଛି। ଆଉ ତା ପାଇଁକା ମସଲା ଡାଲମାରେ ଦେବା ପାଇଁ ମୁଁ ନେଇଛି, ଦେଖନ୍ତୁ ଏଇଠି ଫୁଟଣ, ସରି, ଗୋଟା ଧନିଆ ହାଫ୍ ଚାମଚ, ଜିରା ବଡ଼ ଚାମଚଟେ, 2ଟି କଞ୍ଚା ଲଙ୍କା, ଅଦା 1.5 ଇଞ୍ଚ ଖଣ୍ଡେ ହେବ, ଆଉ ଗୋଲମରିଚ କିଛି ଅଳ୍ପ ଗୋଲମରିଚ ହାଫ୍ ଚାମଚ ଖଣ୍ଡେ ହେବ ଗୋଲମରିଚ, ଆଉ ଡାଲଚିନି 2 ଖଣ୍ଡ। ଏତିକି ମୋର ମସଲା ବଟା ହେବ। ଆଉ ତା ପାଇଁ ରଖିଛି ନଡ଼ିଆ ଡାଲମା ପାଇଁ। ଆଉ ଫୁଟଣ ପାଇଁ ମୁଁ ରଖିଛି ଏଠି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଜିରା, ତେଜପତ୍ର, ହେଙ୍ଗୁ ଆଉ ନାଡ଼ି, ଧନିଆ ପତ୍ର ରଖିଛି। ଖେଚେଡ଼ି ବି ବନେଇବା, ଯେଉଁଟାକି ମୁଗ ଡାଲି ଖେଚେଡ଼ି। ତା ପାଇଁ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ, ଅରୁଆ ଚାଉଳ, ସାଦା ଚାଉଳ, ବାସୁମତୀ ନୁହଁ। ଆଉ ନଡ଼ିଆ, ଅଳ୍ପ ନଡ଼ିଆ ନେଇଛି, ମାନେ 2ରୁ 2 ଚାମଚ ଖଣ୍ଡେ ନଡ଼ିଆ ହେବ। ଆଉ ମୁଗ ଡାଲି 50 ଗ୍ରାମ ଖଣ୍ଡେ। ମୋର ଚାଉଳ ହେବ 250 ଗ୍ରାମ, ମୁଗ ଡାଲି 50 ଗ୍ରାମ। ଏଇଟା ହେଉଛି ଦେଶୀ ମୁଗ ଡାଲି, ମୁଁ ଧୋଇକି ଗଡ଼େଇକି ରଖିଛି। ଆଉ ଡାଲଡା ଘିଅ ନେଉଛି, ଆପଣ ଚାହିଁଲେ ଦେଶୀ ଘିଅରେ କରିପାରିବେ, ମୁଁ ଡାଲଡା ଘିଅରେ ବଘାରିବି। ଆଉ ତା ପାଇଁ ନେଇଛି ଏଠି, ଯେହେତୁ ପ୍ଲେନ୍ ଚାଉଳ, ମୁଁ ଅନ୍ନପୂର୍ଣ୍ଣା ପତ୍ର ଖଣ୍ଡ ଗୋଟେକୁ 2 ଖଣ୍ଡ କରିଦେଇଛି, ତେଜପତ୍ର ଗୋଟେ, ଆଉ ନେଇଛି ମୋର ଥିଲା ଏଠି, ହଁ, ଗୁଜୁରାତି 2 ପିସ୍, 2ଟି ଗୁଜୁରାତି ନେଇଛି। ଆକୁ ଆମେ ଖେଚେଡ଼ି କରିବା। ମୁଁ ଖେଚେଡ଼ି କୁକର୍ରେ କରିବି, ଆପଣଙ୍କୁ ଦେଖେଇବି। ଆଉ ତା ପାଇଁ ଲୁଣ ହଳଦୀ ବି ଦିଆଯିବ, ସେ ଆବଶ୍ୟକ ଅନୁଯାୟୀ ଲୁଣ ହଳଦୀ ଦିଆଯିବ, ତାକୁ ଦେଖେଇଦେବି। ଆଉ ମୁଁ ଡାଲମା ପାଇଁ ଡାଲମା ପାଣି ବସେଇ ନେଇଛି ଏଇଠି ଡେକ୍ଚିରେ, ଦେଖନ୍ତୁ। ହଁ, ଡେକ୍ଚିରେ ମୁଁ ଡାଲମା କରିବି। ଡାଲମା ପାଣି ବସେଇ ଦେଇଛି, ଡାଲମା ପାଣି ଗରମ ହେଇଗଲାଣି, ମୁଁ ପରିବା ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ପରିବା ପକାଇ ନେଇଛି। ମୁଁ ପରିବାରେ ଯେହେତୁ ବେଶୀ ପରିବା ମୋର ନାହିଁ, ଆଉ କିଛି ବିଭିନ୍ନ ପରିବା ନଥିଲା, ଯେହେତୁ କଦଳୀ ଥିଲା, ମୁଁ କଦଳୀ 3ଟି ନେଇଛି, ଝୁଡ଼ୁଙ୍ଗ ନେଇଛି 10ରୁ 12ଟି, 250 ଗ୍ରାମ ନେଇଛି ମୁଁ କଖାରୁ, ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ 2ଟା, ମୂଳା ଗୋଟେ ବଡ଼ ମୂଳା ନେଇଛି। ଆଉ ଏତିକି ମୋର ପରିବା ପଡ଼ିଛି, ଆଉ କିଛି ନାହିଁ। ଆପଣ ପରିବା ପାଣି ବସେଇଦେବେ ଡେକ୍ଚିରେ, ପାଣି ଗରମ ହେଇଗଲେ, ପାଣି ଫୁଟିବାକୁ ଥିବ, ମାନେ ଗରମ ଯେମିତି ବାମ୍ଫ ବାହାରିବ, ଆପଣ ପରିବାଟାକୁ ଧୋଇ ନେଇକି, ମୁଁ ଧୋଇକି ରଖିଥିଲି, ପରିବାଟାକୁ ପକାଇଦେବେ। ପାଣିଟା ପରିବାକୁ ଦେଖିକି ଡେକ୍ଚିରେ ପାଣି, ଆଉ କିଛି ଏକ୍ସଟ୍ରା ଗରମ ପାଣି ଆପଣ ପାଖରେ ରଖିଥିବେ। ଆମେ ପରିବା ପକାଇ ଦେଇଛେ ଡେକ୍ଚିରେ, ଲୁଣ ହଳଦୀ ଦେଇଦେବା। ହଳଦୀ ଗୋଟେ 1.5 ଚାମଚ ଖଣ୍ଡେ, ମୋର ଛୋଟ ଚାମଚ, ଦେଖନ୍ତୁ ଛୋଟ ଚାମଚ, ସେଥିପାଇଁ ମୁଁ 1.5 ଚାମଚ ଦେଲି। ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କୁ କେତିକି ଲୁଣ ଦରକାର ସେଇ ଅନୁସାରେ ଲୁଣ ନେବେ। ମୁଁ ଲୁଣ ନେଇଯାଇଛି। ଲୁଣ ହଳଦୀ ପକାଇଦେଲେ ତାକୁ ଟିକେ ଘୋଡ଼େଇ ଦେବା, ତାକୁ ଫୁଟିବା ପାଇଁ ଦେବା। ଯେହେତୁ ଡେକ୍ଚିରେ ହେଉଛି, ପରିବାଟା ଟିକେ ଦର ଫୁଟା ହେଇଗଲେ, ଦର ଫୁଟିବ, ତା ସହିତ ପରିବା ଟିକେ ଦର ସିଝା ବି ହେଇଗଲେ ତାପରେ ଆମେ ଡାଲି ପକାଇବା। ଏଇଟା ଘୋଡ଼େଇ ଦେବା। ଦେଖନ୍ତୁ, ଯେଉଁ ଡାଲମାରେ ଆମେ ପରିବା ଦେଇଥିଲେ, ପରିବା ତ ଫୁଟିନି। ମୁଁ ଯେଉଁ ଗୋଟା ବୁଟ ରଖିଥିଲି, ସେ ଗୋଟା ବୁଟଟାକୁ ପରିବା ସାଙ୍ଗରେ ବି ଢାଳିଦେବା। ଦେଖନ୍ତୁ, ମୁଁ କୁକର୍ ବସେଇ ଦେଇଛି। କୁକର୍ରେ ଗୋଟେ ଚାମଚ ଘିଅ ନେଇଯାଇଛି, ଘିଅ ମେଲ୍ଟ କରିଗଲାଣି। ଆଉ ମୁଁ ଜାଳଟାକୁ ବି କମ୍ରେ ରଖିଛି, କାହିଁକିନା ତାତି ଯାଉଛି। କିଛି ଅଳ୍ପ ଟିକେ ଜିରା ନେବା ତା ଦେହରେ, ମୁଁ ଜିରା ଦେଖେଇ ନଥିଲି। ଆଉ ଗୋଟେ ଜିନିଷ ବି ମୁଁ ଦେଖେଇନି, ଆଉ ଯେଉଁ ଗୁଜୁରାତି ନେଇଥିଲି ତାକୁ ବାଡ଼େଇ ଦେଇଛି, ଫଟେଇ ଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇନି, ଚିନିଟାକୁ ଦେଖେଇନି। ମୋର ଅଳ୍ପ ଟିକେ ମିଠା ପଡ଼ିବ, ବେଶୀ ମିଠା ପଡ଼ିବନି। ଆପଣ ଯଦି ଅଧିକା ମିଠା ଖାଇବାକୁ ଚାହାନ୍ତି ତାହେଲେ ଅଧିକା ମିଠା ପକାଇବେ। ଇଏ ମୋର ଜିରା ଗୁଜୁରାତି ଫୁଟିଗଲାଣି, ତେଜପତ୍ର ବି ଦେଇଦେବା। ଆଉ ଏଠି ମୋର ଯେଉଁ ଚାଉଳ ନେଇଥିଲି ଆଉ ମୁଗ ଡାଲି ନେଇଥିଲି, ତାକୁ ମିଶାଇ ଦେଇକି ଧୋଇ ଦେଇଛି, ତାକୁ ବି ପକାଇଦେବା। ତା ସହିତ ଯେଉଁ ନେଇଥିଲେ ଆମେ, ଏଇଟା ହେଉଛି ପତ୍ର, ଆମର ଅନ୍ନପୂର୍ଣ୍ଣା ପତ୍ର, ଯେହେତୁ ମୋର ବାସୁମତୀ ଚାଉଳ ନୁହଁ।
ଆଉ ନଡ଼ିଆ ମଧ୍ୟ ନେଇଥିଲେ, ସବୁ ଏକାଥରେ ପକାଇଦେବା। ନଡ଼ିଆ ବି ପକାଇଦେଲି। ଆଉ ରହିଲା ଲୁଣ, ହଳଦୀ। ଆବଶ୍ୟକତା ଅନୁସାରେ ମୁଁ ଲୁଣ ହଳଦୀ ଦେଇଦେଇଛି। ଆଉ ତା ଦେହରେ ମୁଁ ଦେଇନି, ଚିନି ଦେଇନି। ଚିନିଟା ଆମେ ପଛରେ ଦେବା। ତାକୁ ଟିକେ ଆମେ ଘାଣ୍ଟି ନେବା। ଦେଖନ୍ତୁ, ତାକୁ ଟିକେ ସେଇ କୁକର୍ରେ ଟିକେ ଘାଣ୍ଟି ନେବା, କାହିଁକିନା ତା ଦେହରେ ଯେଉଁ ପାଣିଟା ଥାଏ, ସେ ଟିକେ ପାଣି ମାରି ଟିକେ ଭାଜି ହେଇଯିବ। ପାଣି ଶୁଖିଗଲାଣି। ଦେଖନ୍ତୁ, ପ୍ରେସରରେ ଶୁଖିଗଲାଣି ପାଣି। ମୁଁ ଭାଜୁଛି, ଏଠି ଶୁଖିଗଲାଣି। ତାପରେ ଆମେ ଆ ଦେହରେ ପାଣି ଦେଇଦେବା। ପାଣି ଆମେ କେମିତି ମାପରେ ଦେବା ନା, ଯେଉଁ ଗୋଟେ ଗ୍ଲାସ୍ ଆମେ ନେଇଥିଲେ ଚାଉଳ ନେଇଥିଲେ, ସେତିକି ତା'ର ଡବଲଟା ପାଣି ଦେବା। ଗୋଟେ ଗ୍ଲାସ୍ ଚାଉଳରେ ଦୁଇଟା ପାଣି ଖାଇବ। ମୁଁ ଦୁଇଟା ଗ୍ଲାସ୍ ପାଣି ନେଇଯାଇଛି ମାପିକି, ତେଣୁ ଢାଳି ଦେଉଛି। ଆଉ ଗୋଟେ ବଡ଼ ଚାମଚ ମୁଁ ଚିନି ନେଉଛି, ଅଳ୍ପ ମିଠା କରିବା ପାଇଁ। ଘରେ ଟିକେ ବେଶୀ ମିଠା ଖାଆନ୍ତିନି, ସୁଗାର ପେସେଣ୍ଟ ଅଛନ୍ତି, ଗୁଡ଼ ତ ପକାଇ ହେବନି। ତେଣୁକରି ଅଳ୍ପ ଟିକେ ଖେଚେଡ଼ି ଯେହେତୁ ମିଠା ଦରକାର, ମୁଁ ଅଳ୍ପ ଟିକେ ଗୋଟେ ଚାମଚ ଚିନି ନେଲି। ତାପରେ ଆକୁ ଆମେ ବନ୍ଦ କରିକି ଗୋଟେ ସିଟି ଦେବା ପାଇଁ, ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବା। ଗୋଟେ ସିଟି ପରେ ତାକୁ ଆମେ ସେମିତି ବନ୍ଦ କରି ରଖିଦେବା, ଖୋଲିବାନି। ଦେଖନ୍ତୁ, ମୋ ପରିବା ପାଣି ଫୁଟୁଛି, ପରିବା ବି ଦର ସିଝା ହେଲାଣି। ମିନିମମ୍ 5 ମିନିଟ୍ ଖଣ୍ଡେ ମୋର ପରିବା ବସି ସାରି ଫୁଟି ସାରିଲାଣି। ମୁଁ ଯେଉଁ ଡାଲି ରଖିଥିଲି, ହରଡ଼ ଡାଲି ଆଉ ମୁଗ ଡାଲି, ତାକୁ ମିଶାଇକି ମୁଁ ଧୋଇ ନେଇଛି, ତାକୁ ଏଥିରେ ପକାଇଦେବା ଏବେ। ପକାଇକି ତାକୁ ପୁଣି କଭର୍ କରିଦେବା। ଦେଖନ୍ତୁ, ମୋର ସିଟି ଦେବା ପାଇଁ ହେଲାଣି। ଏଥିରେ ଖେଚୁଡ଼ି ବସିଯାଇଛି କୁକର୍ରେ, ଆଉ ଡାଲମାରେ ବି ମୋର ଡାଲି ପଡ଼ିସାରିଛି, ସେ ବି ଫୁଟୁଛି। ଆଉ ଆମେ ଆମର ଯେଉଁ ମସଲା ରଖିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ନେଇଯାଇଛି ଗ୍ରାଇଣ୍ଡରରେ ଯେତିକି ଅଦା ରଖିଥିଲି, ତାକୁ ଆଉ ଟିକେ ଛୋଟ ଛୋଟ କାଟିଦେଲି। ଦୁଇଟି କଞ୍ଚା ଲଙ୍କା, ଧନିଆ, ଜିରା, ଗୋଲମରିଚ, ଡାଲଚିନି ନେଇଯାଇଛି। ଜିରାଟା ଆମର ଅଧିକା ନେଇଛି, କାହିଁକି ଡାଲମାକୁ ଜିରାଟା ହେଉଛି ବହୁତ ବାସ୍ନା କରେ। ତେଣୁକରି ମୋର ଇଏ ଯେହେତୁ ମସଲା ଡାଲମା କରୁଛି, ତା ପାଇଁ ଏତିକି ମସଲା ମୁଁ ଚିକଣ କରିକି ବାଟି ନେଉଛି। ଦେଖନ୍ତୁ, ମୋର ସିଟି ଦେଇଦେଇଛି, ମୁଁ ଛାଡ଼ି ଦେଇଛି, ତାକୁ ଖୋଲିନି, କାହିଁକିନା ଯେହେତୁ ବହୁତ ପୁରୁଣା ଚାଉଳ, ସିଏ ଟିକେ ରହିଲେ ସେଇଟା ସଫ୍ଟ ବି ହେବ ଆଉ ଖେଚେଡ଼ିଟା ପ୍ରପର୍ଲି ବନିଯାଇଥିବ। ତେଣୁକରି ସିଟି ଦେଲା, ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଲା ପରେ ଆପଣ ଏମିତି ବନ୍ଦ କରିବେ। ଆପଣଙ୍କ ଯଦି ପୁରୁଣା ଚାଉଳ ହେଇଥିବ, ଆପଣ ବନ୍ଦ କରିନେବେ। ତାପରେ ମୁଁ ଏଠି ଯେଉଁ ମସଲାଟା କରୁଥିଲି, ମସଲାଟା ବାଟି ନେଇଛି। ମୋର ଆଉ ଡାଲମା ପାଇଁ ବାକି ରହିଲା ନଡ଼ିଆ ପଡ଼ିବ, ମସଲା ପଡ଼ିବ। ଡାଲମା ଏନେ ହେଇନି, ଡାଲମା ଫୁଟୁଛି। ଡାଲମାଟାକୁ ଏଇ ଆଉ ରହିଲା ଧନିଆ ପତ୍ର, ଫୁଟଣ ରହିଲା, ଆଉ ଯେତିକି ଏତିକି ରହିଲା। ମୋର ଖିଚୁଡ଼ି ହେଇସାରିଲାଣି। ଆଉ ଡାଲମାରେ ଏତିକି ଜିନିଷ ଅଛି ମୋର ପଡ଼ିବା ପାଇଁକା। ଡାଲମାଟା ଦେଖନ୍ତୁ ଫୁଟୁଛି, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ଯେହେତୁ ସାରୁ ପଡ଼ିଛି, ସାରୁ, ତେଣୁକରି ସାରୁ ସିଝିଗଲା ମାନେ ତଳେ ଲାଗିଯାଏ। ଡାଲମାଟାକୁ ଏମିତି ମଝିରେ ମଝିରେ, ଡେକ୍ଚିରେ ବସିଛି, ଡାଲମାଟା ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଆଉ ମୋର ବି ମୁଁ ପ୍ରେସର୍ କୁକର୍ରେ ବି ଡାଲମା କରେ। ହାଣ୍ଡି ଭଳିଆ, ହାଣ୍ଡିରେ ଯେମିତି ଡାଲମା ହେଉଛି, ପ୍ରେସର୍ କୁକର୍ ବି ସେମିତି ପୁରା ବହୁତ ଶୀଘ୍ର ବି ହେଇଯିବ। କାହିଁକିନା ପ୍ରେସର୍ କୁକର୍ କଲାବେଳେ ଆପଣ ଏଇସବୁ ଜିନିଷ ଏକାଥରେ ପକାଇଦେବେ, ତା ସହିତ ହାଇ ଫ୍ଲେମ୍ରେ ବସେଇବେ। ହାଇ ଫ୍ଲେମ୍ରେ ବସେଇ ସାରି ଗୋଟେ ସିଟି ଦେଲା ମାନେ ସିଟି ସାଙ୍ଗେ ସାଙ୍ଗେ ଖୋଲିଦେବେ। ଖୋଲିଦେଇକି ଦେଖିବେ ଡାଲି ପୁରା ସିଝି ନଥିବ, ଯେତିକି ସିଝିବା କଥା ସିଝିଥିବ। ତାପରେ ଆପଣ ଯେଉଁ ମସଲାଟା ରଖିଥିବେ, ସେ ମସଲାଟା ଢାଳିକି ଗୋଟେ ମିନିଟ୍ ପାଇଁ ଫୁଟେଇବେ, ତାପରେ ଫୁଟଣ କରିବେ। ଆମର ଏ ଡାଲମା ହେଲେ ଆମେ ତାକୁ ଫୁଟଣ କରିବା। ଦେଖନ୍ତୁ, ଡାଲି ଫୁଟୁଛି। ଡାଲି ପୁରା ମାନେ ତାର ଗ୍ୟାସ୍ ବାହାରୁଛି, ଯେହେତୁ କି ଭଲସେ ଦେଖାଯାଉନି ଆପଣଙ୍କୁ। ଦେଖନ୍ତୁ, ଡାଲି କେମିତି ଫଳଫଳିଆ ଅଛି। ଆହୁରି ଟିକେ ହେବ ଡାଲି। ଡେକ୍ଚିରେ ଡାଲି ହେଲେ ଟିକେ ଡେରି ହୁଏ, କିନ୍ତୁ ପ୍ରେସରରେ ହେଇଥିଲେ ଏତେବେଳକୁ ହେଇସାରନ୍ତାଣି ଡାଲମା। ଡେକ୍ଚିରେ ବସିଛି, ଟିକେ ଡେରି ହେବ। ଦେଖନ୍ତୁ, ଡାଲମାଟା ଆମର ହେଇଗଲାଣି, ତଥାପି 7% ଡାଲମା ହେଇଗଲାଣି। ଏତିକି ବେଳେ ଆମେ ଡାଲିଟା ଦେଖନ୍ତୁ, ଡାଲି ଦର ସିଝା, ଦର ସିଝା କ'ଣ ମାନେ 75, 70% ପୁରା ଡାଲି ହେଇଗଲାଣି। ଆମେ ଏତିକି ବେଳେ ସେ ଯେଉଁ ମସଲାଟା ବାଟିକି ରଖିଥିଲେ, ମସଲାଟା ଦେଇଦେବା। ମସଲାଟା ଢାଳିଦେଲି। ତା ସହିତ ଆମର ଯେଉଁ ନଡ଼ିଆ ବି ରଖିଥିଲେ, ଏଇ ସମୟରେ ନଡ଼ିଆଟାକୁ ବି ଦେଇଦେବା।
ନଡ଼ିଆଟା ତା ଦେହରେ ସିଝିଯିବ। ନଡ଼ିଆଟା କେବେ ପଛରେ ପକାଇଲେ ସେଇଟା କଞ୍ଚା ଅଂଶ ରହିବ, ଆଉ ଡାଲମା ବି ରହିଗଲେ ବି ଡାଲମାଟା ଖରାପ କରିଦିଏ କଞ୍ଚା ଅଂଶ ରହିଲେ। ନଡ଼ିଆଟା ଏତିକି ବେଳେ ପକାଇଦେଲେ ନଡ଼ିଆଟା ବି ସିଝିଯିବ, ତା'ର ବାସ୍ନାଟା ବି ଭଲ ରହିବ। ପକାଇଦେଲେ ତାକୁ ଆଉ ଆମେ ଆଉ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଦେବା, ତାପରେ ତାକୁ ଫୁଟଣ କରିନେବା। ଦେଖନ୍ତୁ, ମୋର ଡାଲମା ହେଇଗଲା। ମୁଁ ଖାଲି ଫୁଟଣ କରିବି ଡାଲମାରେ। ଡାଲମା ପୁରା ସିଝି ଯାଇଛି। ଡାଲି ବି ବେଶୀ ସିଝିନି, ଫଳଫଳିଆ ଅଛି। ଡାଲି ବେଶୀ ସିଝିଗଲେ ଏଇଟା ସିଝାଣି ଆସିଯିବ। ଏମିତି ବି କୁକର୍ରେ ବି ହେଇପାରିବ, ଆପଣ ଯଦି ପ୍ରପର୍ଲି କରିପାରିବେ। ମୁଁ ଯେମିତି ବତେଇଲି ଷ୍ଟେପ୍ ବାଇ ଷ୍ଟେପ୍, ମାନେ ପନିପରିବା ତା ସାଙ୍ଗରେ ଆପଣଙ୍କର ଡାଲି, ଲୁଣ, ହଳଦୀ ଆବଶ୍ୟକ ଅନୁସାରେ, ଆଉ ପାଣି ଦେଖିକି ତାକୁ ଦେବେ, ଯେମିତି ପ୍ରେସରରୁ ନ ବାହାରେ। ତାପରେ ତାକୁ ହାଇ ଫ୍ଲେମ୍ରେ ବସେଇବେ। ଗୋଟେ ସିଟିରେ ପୁରା ଫିଟେଇ ଦେବେ, ସାଙ୍ଗେ ସାଙ୍ଗେ ଫିଟେଇ ଦେବେ। ସିଟି ଟୋଟାଲ୍ ରଖିବାକୁ ଦେବେନି। ଗୋଟେ ସିଟି ଦେଲା ମାନେ ଫିଟେଇ ଦେଲେ ଡାଲି ଆପଣଙ୍କର ଫଳଫଳିଆ ହେଇକି ଥିବ। ଯେହେତୁ କି ଆପଣ ସେଥିରେ ଯେଉଁ ମସଲାଟା ବାଟିଥିବେ, ସେ ମସଲାଟା ଢାଳିକି ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇ ଦେବେ। ତାପରେ ଆପଣ ଫୁଟଣ କରିଦେବେ। ଆମର ଏ ଡାଲି ଡାଲମା ହେଇଯାଇଛି। ତାପରେ ଆମେ ତାକୁ ଫୁଟଣ କରିବା। ମୁଁ ଫୁଟଣ ପାଇଁକା ବସେଇ ନେଇଛି। ଦେଖନ୍ତୁ, କଡ଼େଇରେ ଘିଅ ଦେଇଦେଇଛି, ଗୋଟେ ଚାମଚ ଘିଅ ତାତିଲାଣି ମୋର। ମୁଁ ଏଠି ଯେଉଁ ରଖିଥିଲି ପଞ୍ଚ ଫୁଟଣ, ଲଙ୍କା ଆଉ ତେଜପତ୍ର, ତାକୁ ଆମେ ଦେଇଦେବା। ଟିକେ ଫ୍ଲେମ୍ କମ୍ କରିଦେବା, ଫ୍ଲେମ୍ କମ୍ କରିଦେବା, କାହିଁକିନା ଲଙ୍କା ଗୁଡ଼ା ଗୋଟା ଅଛି, ତାକୁ ଟିକେ ଭାଙ୍ଗି ନେବା, ନହେଲେ ଫୁଟିବ ମୁହଁକୁ। ତାପରେ ଆମର ଜିରା, ଫୁଟଣ, ତେଜପତ୍ର, ଲଙ୍କା ଏକାଥରେ ଦେଇଦେବା। ହେଙ୍ଗୁ ମୁଁ ବି ଦେଉଛି। ହେଙ୍ଗୁଟା ଆପଣ କେବେ ଡାଲମା ଦେହରେ କଞ୍ଚା ପକାଇବେନି, ସେଟା ଅଧିକ ବାସ୍ନା କରିବ। ବଘାରିଲା ବେଳେ ଅଳ୍ପ ଟିକେ ପିଞ୍ଚ 2 ପିଞ୍ଚ ହେଙ୍ଗୁ ଦେଇଦେବେ। ଫୁଟଣଟାକୁ ଆପଣ ପ୍ରପର୍ଲି ପୁରା ଲାଲ ଲାଲ କରିବେ, ନହେଲେ ତା'ର ବାସ୍ନା ବାହାରିବନି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି ଫୁଟଣଟା। ପଞ୍ଚ ଫୁଟଣ ସାଥିରେ ବି ଜିରା ଟିକେ ଯେମିତି ହେଲେ ଦେବେ, କାହିଁକିନା ଜିରା ଦେଲେ ତା'ର ଟିକେ ବାସ୍ନା ଆଉ ଟିକେ ଭଲ ଆସିବ। ଘିଅରେ ମୁଁ ତ ଡାଲଡା ଘିଅରେ ପକାଉଛି, ଆପଣ ଦେଶୀ ଘିଅରେ ବଘାରି ପାରିବେ। ତାପରେ ଏବେ ଫୁଟଣ ହେଇଗଲାଣି, ଆମେ ଢାଳି ନେବା ଡାଲମାକୁ। ଢାଳିକି ତାକୁ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, କଭର୍ କରିଦେବେ ତା'ର, ଯେହେତୁ ଆଉ ତାକୁ ଫୁଟେଇବେନି। ମୁଁ ଏଇଟା ଗ୍ୟାସ୍ରୁ କାଢ଼ି ନେଇଛି, ଡାଲମାଟା ତଳେ ଥୁଆ ହେଇଛି। ଆଉ ଯେଉଁ ଫୁଟଣ କରିଥିଲି କଡ଼େଇ, ତା ଦେହରେ ଫୁଟଣ ଲାଗିଛି। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଉଛି। ସେ ପାଣିଟା ଟିକେ ଫୁଟିଗଲେ, କଞ୍ଚା ପାଣି ଢାଳିବେନି, ସେ ପାଣିଟା ଟିକେ ଫୁଟିଗଲେ ସେ ପାଣିଟାକୁ ଡାଲମାରେ ଉପରେ ଢାଳିଦେବେ। ଏପଟେ ଆମେ ଡାଲମାଟା ଘୋଡ଼େଇଥିଲେ, ତା ଦେହରେ ଆମେ ଦେଇଦେବା କିଛି ଧନିଆ ପତ୍ର। ଜିରା ଲଙ୍କା ଗୁଣ୍ଡ ମୁଁ ଟୋଟାଲ୍ ଦେଉନି, ତେଣୁ ମସଲା ବଟା ହେଇଛି। ଆପଣ ଖାଇଲା ବେଳେ ଜିରା ଲଙ୍କା ଗୁଣ୍ଡ ଦେଇକି ଖାଇପାରିବେ। ଆଉ ଯେଉଁ ନାଡ଼ି ରଖିଥିଲି, ତାକୁ କିଛି ନାଡ଼ି ବି ଦେଖନ୍ତୁ ଆମର ହେଇଯାଇଛି। ଦେଖନ୍ତୁ ପ୍ରପର୍ଲି ଖେଚୁଡ଼ି କେମିତି ହେଇଯାଇଛି ଆମର, ବଢ଼ିଆ ଭାବେ ହେଇଯାଇଛି। ଚାଉଳ ବି ପୁରା ସିଝି ଯାଇଛି ଆଉ ଡାଲମାଟା ବି ହେଇଗଲା ଆମର। ଏଇଠି ଡାଲମାଟା ମୁଁ ସବୁ ପକାଇ ଦେଇଥିଲି, ପାଣି ହେରିକା, ନାଡ଼ି ହେରିକା ସବୁ ପକାଇ ଦେଇଥିଲି, ଡାଲମା ବି ହେଇଗଲା। ଚାଲନ୍ତୁ ସର୍ଭ କରିବା ଖେଚେଡ଼ି ଆଉ ଡାଲମା। ଯେହେତୁ ଆଜି ମାଗଶିର ମାସ ଗୁରୁବାର, ଆମର ଖେଚେଡ଼ି ହୁଏନି, ଖେଚେଡ଼ି ହୁଏନି, କିନ୍ତୁ ଆଜି ଯେହେତୁ ଅଲାଗି ପାଳି କହନ୍ତି ଆମର, ପ୍ରଥମାଷ୍ଟମୀ ଯେହେତୁ ଯାଇନି, ଆମର ଅଲାଗି ପାଳି କହନ୍ତି। ଏଇଥିରେ ଆମର ଖେଚେଡ଼ି କରି ଖାଆନ୍ତି, ଗୋଳା ଭାତ ଖାଆନ୍ତିନି, ଯେଉଁଟାକି ଆମର ସାଧା ଅରୁଆ ଅନ୍ନ କରନ୍ତି, ସେଇଟା ଖାଆନ୍ତିନି। ଆଜି ମୁରୁଜରେ ଚିତା ପଡ଼ିଛି, ଦେଖେଇଥିଲି ଆପଣଙ୍କୁ ଫାଷ୍ଟରୁ, ମୁରୁଜରେ ଚିତା ପଡ଼ିଛି। ଆଉ ଏପଟେ ମୁଁ ଖେଚେଡ଼ି ଡାଲମା କରାହେଇଛି। ଗଳା ଯେହେତୁ ଖେଚେଡ଼ିଟା ତ ଗଳା ହୁଏନି, ଖେଚେଡ଼ିକୁ ଡାଲମା ପ୍ରଥମ ଗୁରୁବାର ଯେହେତୁ ଅଲାଗି ପାଳି କହନ୍ତି, ଏଟାକୁ ଲାଗିପାଳି ନୁହଁ, ଯେଉଁଟାକି ପ୍ରଥମାଷ୍ଟମୀ ଗଲେ ଲାଗିପାଳି ହୁଏ। ଏଥିରେ ଡାଲମା ବି ବାଢ଼ି ନେବା କିଛି। ଦେଖନ୍ତୁ ଡାଲମା କେମିତି ହେଇଛି ମୋର, ବଢ଼ିଆ ଭାବେ ଡାଲମା ହେଇଯାଇଛି, ମସଲା ଡାଲମା। ଏଇଟା ମନ୍ଦିର ଡାଲମା କହିହେବନି, କାହିଁକିନା ଯେହେତୁ ମୁଁ ଘରେ କରୁଛି, ମନ୍ଦିର ସିଏ ଭଗବାନଙ୍କର, କିନ୍ତୁ ମନ୍ଦିର ଭଳିଆ କରିବାକୁ ଆମେ ଚେଷ୍ଟା କରିବୁ।
ମନ୍ଦିରରେ ଏତେ ପ୍ରକାର ମସଲା, ତାଙ୍କର ନଡ଼ିଆ ହେଉଛି ମେନ୍, ବହୁ ନଡ଼ିଆ ଦିଅନ୍ତି, ମସଲା ମଧ୍ୟ ଦିଅନ୍ତି, ଅଦା ବି ଦିଆଯାଏ, ହେଙ୍ଗୁ ବି ଦିଆଯାଏ। ମୁଁ ବି କିଛି ଆଡ଼୍ କରିଛି, କିନ୍ତୁ ଘରେ ଯେହେତୁ କରିଛି, ମନ୍ଦିର ଡାଲମା ତ କହିପାରିବିନି, କାହିଁକିନା ଯେହେତୁ ଘରେ ନର୍ମାଲ୍ ଡାଲମା, ଓଷା ବାରେ ଆମର ଏମିତି ଡାଲମା ହୁଏ। ଏଇଟା ଡେଲି ଲାଇଫ୍, ମାନେ ଡାଲମା କହିଲେ ଡେଲି ଲାଇଫ୍। ନର୍ମାଲି ସାଧାରେ ବି ବଘାରେ, ଏମିତି ମସଲା ଡାଲମା କଲେ ଏଇଭଳିଆ ମସଲା ଦେଇକି ବି ବଘାରେ। ସଜାଇବା ପାଇଁ କିଛି ନଡ଼ିଆ ଦେଇଦେବା, ତାପରେ କିଛି ଧନିଆ ପତ୍ର ଅଳ୍ପ ଦେଇଦେବା ଡାଲମାରେ। ଯେଉଁ ନାଡ଼ି ପକାଇଥିଲି ସେଥିରୁ ଦୁଇ ଚାରିଟି ନାଡ଼ି ବି ଦେଇଦେବା। ଆମର ହେଇଗଲା ଖେଚୁଡ଼ି ସାଙ୍ଗକୁ ହରଡ଼ ଡାଲମା, ଯେଉଁଟାକି ମସଲା ଡାଲମା। ମୁଁ ହଁ ମନ୍ଦିରରେ ଯେଉଁ କହୁଥିଲି ମନ୍ଦିର ଡାଲମା, ମନ୍ଦିର ଡାଲମାରେ ମୁଗ ଡାଲି ମିଶେନି, ତା'ର ମୁଗ ପାଇଁ ଅଲଗା ହୁଏ। ହରଡ଼ ଡାଲି କେବଳ ହରଡ଼ ଡାଲି ହୁଏ। ମୁଁ କିନ୍ତୁ ମୁଗ ମିଶାଇଛି, ଗୋଟା ବୁଟ ମିଶାଇଛି ଆଉ ହରଡ଼ ବି ମିଶାଇଛି। ଆପଣ ଏଇଭଳିଆ ଘରେ କରନ୍ତୁ, ଟେଷ୍ଟ ବି କରନ୍ତୁ, କେମିତି ହେଇଛି ଜାଣନ୍ତୁ ଆଉ ଲାଇକ୍ ବି କରନ୍ତୁ। ମୋର ଖେଚେଡ଼ି ଡାଲମା ରେଡ଼ି ହେଇଗଲା। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନାରାୟଣ।